ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ହୋଇଛି ଜାତୀୟ ସଂସ୍ଥାଗତ ରାଙ୍କିଙ୍ଗ ଫ୍ରେମୱାର୍କ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2025। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ପ୍ରକାଶ କରିଛନ୍ତି। ଓଭରଅଲ୍ କ୍ୟାଟେଗୋରୀରେ ଶୀର୍ଷରେ ରହିଛି ଆଇଆଇଟି ମାଡ୍ରାସ, ଦ୍ୱିତୀୟରେ ରହିଛି ଆଇଆଇଏସ୍ସି ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ ଏବଂ ପଞ୍ଚମରେ ରହିଛି ଆଇଆଇଟି କାନପୁର। ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଆଇଆଇଏସ୍ସି ବେଙ୍ଗାଲୁରୁ, ଦ୍ୱିତୀୟରେ ଜେଏନ୍ୟୁ, ତୃତୀୟରେ ମନିପାଲ ଏକାଡେମୀ ଅଫ୍ ହାୟର ଏଜୁକେସନ୍, ଚତୁର୍ଥରେ ଜାମିଆ ମିଲିଆ ଇସ୍ଲାମିଆ ଏବଂ ପଞ୍ଚମରେ ରହିଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଶ୍ରେଷ୍ଠ ଇଞ୍ଜିନିୟରିଂ ଅନୁଷ୍ଠାନ ତାଲିକାର ଶୀର୍ଷରେ ରହିଛି ଆଇଆଇଟି ମାଡ୍ରାସ, ଦ୍ୱିତୀୟରେ ଆଇଆଇଟି ଦିଲ୍ଲୀ, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି କାନପୁର ଏବଂ ପଞ୍ଚମରେ ରହିଛି ଆଇଆଇଟି ଖଡ଼ଗପୁର। ମେଡିକାଲ ଅନୁଷ୍ଠାନରେ ଏମ୍ସ ଦିଲ୍ଲୀ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟରେ ପିଜିଆଇଏମ୍ଇଆର୍ ଚଣ୍ଡିଗଡ଼, ତୃତୀୟରେ ଭେଲୋରର କ୍ରିଷ୍ଟିଆନ କଲେଜ, ଚତୁର୍ଥରେ ଜିପମର ପୁଡୁଚେରୀ ଏବଂ ପଞ୍ଚମରେ ରହିଛି ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍। ଶ୍ରେଷ୍ଠ ମ୍ୟାନେଜମେଣ୍ଟ ଅନୁଷ୍ଠାନ ଭିତରେ ତାଲିକାର 1 ନମ୍ବରରେ ରହିଛି ଆଇଆଇଏମ୍ ଅହମ୍ମଦାବାଦ, ଦ୍ୱିତୀୟରେ ଆଇଆଇଏମ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଏମ୍ କୋଝିକୋଡ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ ଏବଂ ପଞ୍ଚମରେ ଅଛି ଆଇଆଇଏମ୍ ଲକ୍ଷ୍ନୌ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2025ରେ ପୂର୍ବ ବର୍ଷ ଭଳି ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟ ତାର ସମ୍ମାନ ବଜାୟ ରଖିଛି।
एनआईआरएफ आज एक मान्यता प्राप्त इंस्टीट्यूशन बनते जा रहा है। पिछले ये 10th addition था, 2015 से इसके बारे में सोचा गया भारत की निजी कोई रैंकिंग मैकेनिज्म हो। इसको आगे लेते हुए शिक्षा विभाग ने एनआईआरएफ का गठन किया और आज हमने 10th addition में भारत की उच्च शिक्षण संस्थानों में जो इंस्टीट्यूशंस 17 कैटेगरी में अच्छे कर रहे हैं, उनको आज हमने सम्मानित किया। भारत की पूंजी भारत की उच्च शिक्षा की ताकत है। भारत की राष्ट्रीय आवश्यकता को लेके भारत की इंस्टीट्यूशंस, हायर एजुकेशन इंस्टीट्यूशन उसमें काम कर रहे हैं। इसीलिए भारत की एजुकेशन इंस्टीट्यूशंस की बहुत रोल है और आने वाले दिनों में और आगे बढ़ेगी। रैंकिंग भी उस दिशा में एक पहल है।